କୁଣ୍ଡଳୀ ଦେଖି କରାଯାଉଛି ରୋଗୀଙ୍କର ଚିକିତ୍ସା। କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ପୂରାପୂରି ସତ। ଆଧୁନିକ ଚିକିତ୍ସା ବିଜ୍ଞାନରେ ଜ୍ୟୋତିଷ ଶାସ୍ତ୍ରକୁ ବ୍ୟବହାର କରି ଏକ ହସ୍ପିଟାଲ ଚର୍ଚ୍ଚାର ପରିସରକୁ ଆସିଛି। ଜୟପୁରସ୍ଥିତ ୟୁନିକ୍ ସଙ୍ଗୀତା ମେମୋରିଆଲ ହସ୍ପିଟାଲରେ କୁଣ୍ଡଳୀ ଦେଖି ରୋଗୀଙ୍କର ଚିକିତ୍ସା କରାଯାଉଛି। ସେଠାରେ ଚିକିତ୍ସା କରୁଥିବା ଡାକ୍ତରଙ୍କ ମତରେ ଏଠାରେ ଜ୍ୟୋତିଷ ବିଜ୍ଞାନ କେବଳ ରୋଗୀଙ୍କୁ ଚିକିତ୍ସା କରିବାରେ ସହାୟକ ହେଉଛି ତା ନୁହେଁ, ରୋଗୀଙ୍କୁ କାଉନସିଲିଂ କରିବାରେ ମଧ୍ୟ ବିଶେଷ ଭାବରେ ସହାୟକ ହେଉଛି। ଜୟପୁର ବୈଶାଳୀନଗର ସ୍ଥିତ ଏହି ହସ୍ପିଟାଲର ଡାକ୍ତର ମହେଶ କୁଲକର୍ଣ୍ଣୀଙ୍କର କହିବା କଥା, ସେମାନେ ଏଠାରେ ଜ୍ୟୋତିଷ ବିଦ୍ୟା ଏବଂ ମେଡିକାଲ ବିଜ୍ଞାନ ଭିତରେ ତାଳମେଳ ରଖିବା ପାଇଁ ଉଦ୍ୟମ କରୁଛନ୍ତି। ଭାରତୀୟ ସଂସ୍କୃତିରେ ଜ୍ୟୋତିଷ ବିଜ୍ଞାନର ଅନେକ ମହତ୍ତ୍ୱ ରହୁଛି ବୋଲି ସେ କହିଛନ୍ତି। ଏପରିକି ସେହି ହସ୍ପିଟାଲରେ ଜ୍ୟୋତିଷ ପଣ୍ଡିତ ମଧ୍ୟ ନିଯୁକ୍ତି ପାଇଛନ୍ତି। ପ୍ରଥମେ ରୋଗୀ ଚିକିତ୍ସା ପାଇଁ ଆସିଲେ ଜ୍ୟୋତିଷ ପଣ୍ଡିତ ସେମାନଙ୍କର ଜାତକ ବା କୁଣ୍ଡଳୀ ଦେଖି ଗ୍ରହ ଦଶାର ମୂଲ୍ୟାଙ୍କନ କରିଥାନ୍ତି ଏବଂ ସେହି ଆଧାରରେ ରୋଗୀଙ୍କୁ ଡାକ୍ତରଙ୍କ ପକ୍ଷରୁ ଚିକିତ୍ସା କରାଯାଇଥାଏ। ବର୍ତ୍ତମାନ ସେହି ହସ୍ପିଟାଲରେ 5 ଜଣ ଡାକ୍ତରଙ୍କ ସହିତ 22 ଜଣ ମେଡିକାଲ ଷ୍ଟାଫ୍, ଜ୍ୟୋତିର୍ବିଜ୍ଞାନୀ ଅଛନ୍ତି। ପ୍ରତିଦିନ ଏହି ହସ୍ପିଟାଲକୁ 25ରୁ 30 ଜଣ ରୋଗୀ ଆସିଥାନ୍ତି।